ଆଜ୍ଞା, ଆମେ ଆଜି ଆସିଥିଲୁ ବୈପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଖକୁ। ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଭୂମିଆ ସମାଜ ତରଫରୁ ଆସିଥିଲୁ। ମୋ ନାଁ ହେଉଛି ନରେନ୍ଦ୍ର କାନ୍ଦଲିଆ। ଆଉ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଆମେ ଶୁଣିବାକୁ ପାଇଲୁ ଯେ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ପାଣ୍ଠି ପ୍ରଦାନ କରୁଛନ୍ତି। ଆଉ ସେଇ ପାଣ୍ଠିରୁ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ ହେବ ବୋଲି ଆମେ ଶୁଣିବାକୁ ପାଇଛୁ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରସାର ନିମନ୍ତେ ବି ପାଣ୍ଠିର ସହାୟତା ପ୍ରଦାନ କରାଯିବ। ତେଣୁକରି ଆମେ ଭୂମିଆ ସମାଜ ତରଫରୁ, ଆମର ଯିଏକି ଅବିଭକ୍ତ କୋରାପୁଟ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଅଛି କାନ୍ଦୁଲଗୁଡ଼ା ଠାରେ, ସେଠି ଯଦି ଆମକୁ ଏକ ସଭାଗୃହ 10 ଲକ୍ଷ ଟଙ୍କା ପ୍ରଦାନ କଲେ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରସାର କରି ଆମର ଆଦିବାସୀ ଅଞ୍ଚଳରେ ଆଦିବାସୀ ଲୋକମାନଙ୍କ ପାଇଁ ପ୍ରଚାର ପ୍ରଚାର ହୋଇପାରିବ ଏବଂ ଜଗନ୍ନାଥ ସଂସ୍କୃତିର ସମସ୍ତେ ଆପଣେଇ ନେବେ। ତେଣୁକରି ଆମେ ବିଡ଼ିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଏହା ନିଶ୍ଚିତ ଭାବରେ ଆମର ପୂରଣ ହେବ ବୋଲି ଆମେ ଆଶା କରୁଛୁ।
ମୋ ନାଁ ଗଙ୍ଗାଧର ମସିଆ। ଆଜି ଆମର ଏ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଭୂମିଆ ସମାଜ ତରଫରୁ ଏକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ, ଯାହାକି ଆମର ମୁଖ୍ୟ କାର୍ଯ୍ୟାଳୟ କାନ୍ଦୁଲଗୁଡ଼ାଠାରେ ଅବସ୍ଥିତ ଭୂମିଆ ସମାଜ କାର୍ଯ୍ୟାଳୟଠାରେ ମିଟିଂ ଗୃହ ନିମନ୍ତେ ଆମେ ଏ ଯେଉଁ ଓଡ଼ିଶା ସରକାର କରିଛନ୍ତି, ସେଇ ତରଫରୁ ଆମକୁ ଗୋଟେ ପାଣ୍ଠି ପ୍ରଦାନ କଲେ ଆମେ ଆମ ଅବିଭକ୍ତ କୋରାପୁଟ ସମାଜ ପାଇଁ ଏକ ମିଟିଂ ଗୃହ ତିଆରି କରି ସେଠାରେ ଆମେ ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ବୈଠକ କରିବାକୁ ଆମକୁ ସୁବିଧା ହେବ ବୋଲି ଆମେ।
ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଲେ? ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଲେ?
ବିଡ଼ିଓ କହିଲେ, ବିଡ଼ିଓଙ୍କୁ ଆମେ କଲେକ୍ଟରଙ୍କୁ ବିଡ଼ିଓଙ୍କ ଜରିଆରେ ପଠେଇଛୁ ଆଉ ବିଡ଼ିଓ ତାର ଇଏଟା କଲେକ୍ଟରକୁ ପଠେଇବେ ବୋଲିକି କହିଛୁ।